Welcome to Friends YouTube channel. Like and subscribe.
ଓଡ଼ିଆ ରଚନା ବା ଓଡ଼ିଆ ପ୍ରବନ୍ଧ, ଓଡ଼ିଶାର ପଲ୍ଲୀ ପ୍ରକୃତି। ଉପକ୍ରମ। ଗିରିବନ ଶୋଭିନୀ ଉତ୍କଳ ଭୂମିର ପଲ୍ଲୀ ପ୍ରକୃତି ହେଉଛି ନିସର୍ଗ ଶୋଭାର ଗନ୍ତାଘର। ତେବେ ଋତୁଚକ୍ରର ଆବର୍ତ୍ତରେ ଏହା ଅପରୂପ ବର୍ଣ୍ଣ ବିଭାରେ ସୁଷମା ମଣ୍ଡିତ ହୋଇଥାଏ। ବର୍ଷକ 12 ମାସ ଧରି ଓଡ଼ିଶାର ପଲ୍ଲୀ ପ୍ରକୃତି ତାର ରୂପ ବଦଳାଏ। କେତେବେଳେ ଏହା ସବୁଜ ଶ୍ରୀରେ ବିମଣ୍ଡିତା ହୁଏ ତ କେତେବେଳେ ରୁକ୍ଷ ନୀରସ ତନୁଶ୍ରୀରେ ମଳିନାଭ ହୋଇପଡ଼େ। ଏହାର ଶ୍ୟାମ ସବୁଜ ଗିରିବନ, ଚିତ୍ରହରିତ୍ ଶସ୍ୟକ୍ଷେତ୍ର, ସୁନୀଳ ଗଗନ, କଳନାଦିନୀ ତଟିନୀ, ଛବିଳ ଉପବନ କାହାକୁ ବା ମୁଗ୍ଧ ନ କରେ? ଗ୍ରୀଷ୍ମର ତାଡ଼ନା। ଓଡ଼ିଶାର ପଲ୍ଲୀ ପ୍ରକୃତିକୁ ପ୍ରଚଣ୍ଡ ଦାବ ଦହନରେ ହନ୍ତସନ୍ତ କରେ ଗ୍ରୀଷ୍ମ ଋତୁ। ଉତ୍ତାପ ଅନଳରେ ଧରଣୀ ରାଣୀ ଦଗ୍ଧୀଭୂତ ହୋଇଯାଏ। ବନବୀଥିବା ଓ ଅଟବୀକୁଞ୍ଜ ନଷ୍ଟ ବିନଷ୍ଟ ହୁଏ। ନଦୀ, ପୁଷ୍କରିଣୀ, କୂପ, ତଡ଼ାଗ ଶୂନ୍ୟଗର୍ତ୍ତ ହୁଅନ୍ତି। ଶ୍ରାନ୍ତକ୍ଳାନ୍ତ ପଥିକ ଝଙ୍କାଳିଆ ବୃକ୍ଷ ଛାୟାର ଆଶ୍ରୟ ଖୋଜେ। ତଥାପି ଗ୍ରୀଷ୍ମର ସନ୍ଧ୍ୟା ବେଶ୍ ଉପଭୋଗ୍ୟ ହୋଇଥାଏ। ଦିବାଭାଗର ଉତ୍ତାପ ପରେ ସନ୍ଧ୍ୟାର ଶୀତଳତା କିଛି ଆଶ୍ୱସ୍ତି ଆଣିଦିଏ। ମଲ୍ଲୀ, ହେନା, ଚମ୍ପା ଓ ବଉଳ ଫୁଲର ବାସ୍ନାରେ ଗ୍ରୀଷ୍ମର ସନ୍ଧ୍ୟା ଉପଭୋଗ୍ୟ ହୋଇଉଠେ। ଏହି ଋତୁରେ ପଣା ସଂକ୍ରାନ୍ତି, ରଜ ଓ ଚନ୍ଦନ ଯାତ୍ରା ପ୍ରଭୃତି ପର୍ବଗୁଡ଼ିକରେ ପଲ୍ଲୀ ଜନତା ଆନନ୍ଦ ଉପଭୋଗ କରେ। ବର୍ଷାର ସବୁଜିମା। ଗ୍ରୀଷ୍ମ ପରେ ଓଡ଼ିଶାର ପଲ୍ଲୀ ପ୍ରକୃତିକୁ ସବୁଜ ଶ୍ରୀ ଭରିଦେବାର ସଂକଳ୍ପ ନେଇ ଧରାପୃଷ୍ଠକୁ ଓହ୍ଲାଇ ଆସେ ବର୍ଷା ଋତୁ। ବର୍ଷାର ରିମଝିମ୍ ନୂପୁର ନିଷ୍କଣରେ ଏହା ରସସିକ୍ତ କରିଦିଏ ଧରଣୀ ବକ୍ଷକୁ। ପହିଲି ଆଷାଢ଼ର ବାରିପାତରେ ନବକିଶଳୟରେ ମଣ୍ଡିତ ହୁଅନ୍ତି ବୃକ୍ଷଲତା। ନଦୀ, ତଡ଼ାଗ ଓ ପୁଷ୍କରିଣୀ ପୂର୍ଣ୍ଣଗର୍ଭା ହୋଇଉଠନ୍ତି। ବର୍ଷା ପ୍ରକୃତି ପଲ୍ଲୀ ଭୂଇଁକୁ ନବଯୌବନରେ ବିମଣ୍ଡିତ କରେ। ରଥଯାତ୍ରା, ଗହ୍ମା ପୂର୍ଣ୍ଣିମା ଓ ଜନ୍ମାଷ୍ଟମୀ ପ୍ରଭୃତି ପର୍ବ ପାଳନ କରି ପଲ୍ଲୀ ଜନତା ଆତ୍ମବିଭୋର ହୁଅନ୍ତି। କଦମ୍ବ, କିଆ ଓ କେତକୀ ଫୁଲର ସମ୍ଭାରରେ ପଲ୍ଲୀପ୍ରାଣ ପୁଲକିତ ହୁଏ। ବର୍ଷାର ଚପଳତାକୁ ଉପେକ୍ଷା କରି ପଲ୍ଲୀ ପ୍ରକୃତିକୁ ସୁଶୋଭିତା କରେ ଶରତ ଋତୁ। ମେଘମୁକ୍ତ ସୁନୀଳ ଗଗନ, ଦିଗନ୍ତ ବିସ୍ତାରୀ ଶୋଭିତ ହରିତାୟମାନ ଶସ୍ୟକ୍ଷେତ୍ର, ଶୁଭ୍ର କାଶତଣ୍ଡି ଫୁଲ, ନିର୍ମଳ ଜଳ ମଣ୍ଡିତା ନଦୀ ଓ ପୁଷ୍କରିଣୀ ପଲ୍ଲୀ ପ୍ରକୃତିକୁ ଅପୂର୍ବ ଶୋଭାଶ୍ରୀରେ ଭରିଦିଏ। ଏହା ପଲ୍ଲୀ ଜୀବନକୁ ଅତ୍ୟନ୍ତ ସରସ ଓ ସୁନ୍ଦର କରି ଗଢ଼ିତୋଳେ। ଜହ୍ନିଫୁଲ, କୁମୁଦ, କମଳ ଓ ମାଳତୀ ଆଦି ଫୁଲ ଶରତ ସନ୍ଧ୍ୟାକୁ ଅଧିକ ମନୋମୁଗ୍ଧ କରିଥାଏ। ଦୁର୍ଗାପୂଜା, ଜହ୍ନି ଓଷା ଆଦି ପର୍ବପର୍ବାଣି ପଲ୍ଲୀ ପ୍ରକୃତିକୁ ନବୀନ ଦ୍ୟୁତିରେ ଉଦ୍ଭାସିତ କରାଏ। ଶାରଦୀୟ ନିର୍ମଳ ଶୋଭା। ଶାରଦୀୟ ଉତ୍ସବ ପରେ ପଲ୍ଲୀ ପ୍ରକୃତିକୁ ସୁଶୋଭିତ କରେ ଶିଶିର। ମୁକ୍ତା ବିନ୍ଦୁ ପରି ଶିଶିର ବିନ୍ଦୁଗୁଡ଼ିକ ହେମନ୍ତର ସକାଳକୁ ଆକର୍ଷଣୀୟ କରେ। ପାଚିଲା ଧାନକ୍ଷେତ, ସ୍ୱର୍ଣ୍ଣାଭ ସୋରିଷ ଫୁଲ ପଲ୍ଲୀ ପ୍ରକୃତିକୁ ଆହୁରି ଶୋଭାମୟ କରିଦିଏ। ସମୟକ୍ରମେ ଧରା ମଣ୍ଡନ କରେ ଶୀତଋତୁ। କୃଷକର ଫସଲ ଅମଳ, ଶସ୍ୟ କ୍ଷେତ୍ରରେ ଶୋଭିତ ନାନା ପନିପରିବା। ଶୀତ ଦାଉରୁ ରକ୍ଷା କରିବା ପାଇଁ ନିଆଁ ଜାଳି ଶୀତ ସକାଳକୁ ଆକର୍ଷଣୀୟ କରୁଥିବା ଗ୍ରାମ୍ୟ ଶିଶୁ, ବୃଦ୍ଧ, ବୃଦ୍ଧା ପଲ୍ଲୀ ପ୍ରକୃତିକୁ ଜୀବନ୍ତ କରେ। ପ୍ରଥମାଷ୍ଟମୀ, ଧନୁ ସଂକ୍ରାନ୍ତି ଓ ମାଣବସା ଆଦି ପର୍ବପର୍ବାଣି ବେଶ୍ ଆମୋଦ ବିଧାୟକ ହୋଇଥାଏ। ବସନ୍ତର ମାଦକତା।
ଶୀତର ପ୍ରକୋପକୁ ଭ୍ରୂକ୍ଷେପ ନ କରି ଧରାପୃଷ୍ଠକୁ ଓହ୍ଲାଇ ଆସେ ଋତୁରାଜ ବସନ୍ତ। ମଳୟର ମୃଦୁ ହିଲ୍ଲୋଳରେ ପଲ୍ଲୀ ପ୍ରକୃତି ଆମୋଦରେ ଭରିଯାଏ। କୋକିଳର ପଞ୍ଚମ ତାନରେ ପ୍ରକୃତିରାଣୀ ଅମୃତ ବାଣ୍ଟିଯାଏ। ଶିବରାତ୍ରି, ଦୋଳପୂର୍ଣ୍ଣିମା, ଅଶୋକାଷ୍ଟମୀ, ଶ୍ରୀରାମ ନବମୀ ଆଦି ପର୍ବ ପାଳନରେ ପଲ୍ଲୀବାସୀ ଉନ୍ମନା ହୋଇଉଠନ୍ତି। ଅଶୋକ, ବକୁଳ, କାଞ୍ଚନ ଓ ଚମ୍ପକ ଆଦି ଫୁଲର ମହକ ପଲ୍ଲୀ ପ୍ରାଣକୁ ଆମୋଦିତ କରେ। ସମସ୍ତେ ବସନ୍ତ ଋତୁକୁ ମନଭରି ଉପଭୋଗ କରନ୍ତି। ଉପସଂହାର। ଓଡ଼ିଶାର ପଲ୍ଲୀ ପ୍ରକୃତି ବିଭିନ୍ନ ଋତୁରେ ବିଭିନ୍ନ ବର୍ଣ୍ଣ ବିଭାରେ ବିମଣ୍ଡିତ ହୋଇଥାଏ। କୃତ୍ରିମତାର ବହୁ ଉର୍ଦ୍ଧ୍ୱରେ ରହି ପଲ୍ଲୀ ପ୍ରକୃତି ତା'ର ଭୁବନ ମୋହିନୀ ରୂପରେ ଜନମାନସକୁ ଆକର୍ଷିତ କରେ।
Subscribe. All well and like.